ଦିନରେ ବିଧାନସଭା, ରାତିରେ ସ୍ୱର୍ଗଦ୍ୱାର। ଜଗତସିଂହପୁର କୁଜଙ୍ଗର ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ରାତିରେ ହେଲା ପୋଷ୍ଟମର୍ଟମ। ସରକାରକୁ ଘେରିଲେ ବିରୋଧୀ। ସେପଟେ ମୃତ ଦୁଷ୍ମନ୍ତଙ୍କ ଗାଁକୁ ବାହାରିଲା ବିଜେପିର ଏକ ଟିମ୍। ବିଧାନସଭାରେ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗକୁ ନେଇ ହୋହାଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ପ୍ରତିବାଦ। ସମ୍ବଲପୁରରେ ସମଲେଇ ଯୋଜନାରେ ପ୍ରଭାବିତ ଲୋକଙ୍କର ଅଭିନବ ପ୍ରତିବାଦ। କ୍ଷତିପୂରଣ ଥଇଥାନ ଦାବିରେ ଜଳ ସତ୍ୟାଗ୍ରହ। ପ୍ରଭାବିତ ଲୋକଙ୍କୁ ଅନ୍ଧାରରେ ରଖାଯାଉଥିବା ଅଭିଯୋଗ। ଜାତୀୟ ରାଜପଥରେ ଓହ୍ଲାଇଲା ଯୁଦ୍ଧ ବିମାନ। ଏମର୍ଜେନ୍ସି ଲ୍ୟାଣ୍ଡିଂ କରି ଦମ୍ ଦେଖାଇଲେ ଜାଗୁଆର ଓ ସୁଖୋଇ। ମିଲିଟାରୀ ଅପରେସନ ପାଇଁ ପ୍ରସ୍ତୁତ ହୋଇଛି ରନୱେ। ଟିମ୍ ଇଣ୍ଡିଆର ପୂର୍ବତନ ସଫଳ ଅଧିନାୟକଙ୍କୁ ଗୁରୁଦାୟିତ୍ୱ। ଟି20 ବିଶ୍ୱକପ୍ ଟିମ୍ର ମେଣ୍ଟର ଦାୟିତ୍ୱ ତୁଲାଇବେ ମହେନ୍ଦ୍ର ସିଂ ଧୋନି। କ୍ୟାପ୍ଟେନ୍ କୁଲଙ୍କ ଅଭିଜ୍ଞତାର ଫାଇଦା ଉଠାଇବ ଦଳ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ରେ ଘର ଲିପାପୋଛାରେ ବ୍ୟସ୍ତ ମହିଳା। ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି ସମ୍ବଲପୁରୀ କଳାକାର।